ସମାଲୋଚକ ଏବେ ପ୍ରଶଂସକ। କଂଗ୍ରେସ ଉପରେ ବର୍ଷିଲେ ନବୀ ଆଜାଦ୍। ମୋଦିଙ୍କୁ ପ୍ରଶଂସାରେ ପୋତି ପକାଇଲେ ନବୀ ଆଜାଦ୍। ଚର୍ଚ୍ଚାରେ କଂଗ୍ରେସ ନେତା ଗୁଲାମ ନବୀ ଆଜାଦ୍। ମୋଦିଙ୍କ ପ୍ରଶଂସାକୁ ନେଇ ସେ ସାରା ଦେଶରେ ଚର୍ଚ୍ଚାରେ ରହିଛନ୍ତି। ପୁଣି ଥରେ ପ୍ରଧାନମନ୍ତ୍ରୀ ମୋଦି ଓ ବିଜେପିର ପ୍ରଶଂସା କରି ଚର୍ଚ୍ଚାରେ କଂଗ୍ରେସ ପୂର୍ବତନ ବରିଷ୍ଠ ନେତା ଗୁଲାମ ନବୀ ଆଜାଦ୍। ବୁଧବାର ଗୁଲାମ ନବୀ ପୁସ୍ତକ ଆଜାଦ ରିଲିଜ୍ ହୋଇଛି, ଯେଉଁଥିରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଜଣେ ପରିଶ୍ରମୀ ନେତା ବୋଲି କୁହାଯାଇଛି। ପୂର୍ବରୁ ମଧ୍ୟ ମୋଦିଙ୍କ ପ୍ରଶଂସା କରି ଗୁଲାମ କହିଥିଲେ, ମୋଦି ପ୍ରତିଶୋଧ ପରାୟଣ ହୋଇ କୌଣସି କାମ କରନ୍ତି ନାହିଁ। ସେପଟେ କଂଗ୍ରେସର ସମାଲୋଚନା ମଧ୍ୟ କରିଛନ୍ତି ଗୁଲାମ। ସ୍ପଷ୍ଟ ଶବ୍ଦରେ ଗୁଲାମ କହିଛନ୍ତି, କଂଗ୍ରେସ ଦଳ ଏବେ ବି ରିମୋଟ କଣ୍ଟ୍ରୋଲରେ ପରିଚାଳିତ ହେଉଛି। ଯଦିଓ ମଲ୍ଲିକାର୍ଜୁନ ଖଡ଼ଗେ କଂଗ୍ରେସ ସଭାପତି, କିନ୍ତୁ ଅସଲ କ୍ୟାପ୍ଟେନ୍ ହେଉଛନ୍ତି ରାହୁଲ ଗାନ୍ଧୀ। ଏଥିସହ ସେ କହିଛନ୍ତି, କଂଗ୍ରେସ ପାର୍ଟି ନିଜ ଭୁଲ ସୁଧାରି ଏକ ରାଷ୍ଟ୍ରୀୟ ଦଳ ଭାବେ ଭୂମିକା ତୁଲାଉ। ଗୁଲାମଙ୍କ ବୟାନକୁ ନିନ୍ଦା କରିଛି କଂଗ୍ରେସ। ତେବେ ଆଗକୁ ଦେଖିବାକୁ ବାକି ରହିଲା, ଆଗାମୀ ଦିନରେ ନବୀ ଆଜାଦ କାହାକୁ ସପୋର୍ଟ କରୁଛନ୍ତି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।